ସମ୍ପୂର୍ଣ୍ଣ ଖବରକୁ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଚଳିତ ଜାନୁଆରୀରେ ପକ୍କା ଘର ବାଣ୍ଟିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି ବର୍ତ୍ତମାନ ସୁଦ୍ଧା 37 ଲକ୍ଷ, ତା ସହିତ 34 ଲକ୍ଷକୁ ସର୍ଟଲିଷ୍ଟ ହୋଇଛନ୍ତି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବଣ୍ଟନ ହେବ ଏହି ପକ୍କା ଘର, ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଆଉ ଥରେ କହି ରଖୁଛୁ, 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବା ପାଇଁ ଯାଉଛି। ଚଳିତ ଜାନୁଆରୀରେ ପକ୍କା ଘର ବାଣ୍ଟିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ 37 ଲକ୍ଷ ମୋଟ ଆବେଦନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 34 ଲକ୍ଷକୁ ସରକାରଙ୍କ ପକ୍ଷରୁ ସର୍ଟଲିଷ୍ଟ ମଧ୍ୟ କରାଯାଇଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏ ପକ୍କା ଘର ବଣ୍ଟାଯିବ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ବାଣ୍ଟିବେ ସରକାର। କାହିଁକିନା ବଡ଼ କଥା ରହୁଛି, ଯେତେବେଳେ 37 ଲକ୍ଷ ଆବେଦନ କରିଛନ୍ତି, ତାହାରି ଭିତରେ 34 ଲକ୍ଷକୁ ସର୍ଟଲିଷ୍ଟ ହୋଇଛି ଏବଂ ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବା ପାଇଁ ଯାଉଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଆବେଦନ କରିଛନ୍ତି, ଆବାସ ପାଇଁ 37 ଲକ୍ଷ ମୋଟ ଆବେଦନ କରିଛନ୍ତି, ତା ଭିତରୁ 34 ଲକ୍ଷକୁ ସର୍ଟଲିଷ୍ଟ ହୋଇଛି ଏବଂ ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ବଣ୍ଟାଯିବା ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି।
ଆମର ଯେଉଁ 37 ଲକ୍ଷ ଘର ପଞ୍ଜୀକୃତ ହେଇଥିଲା, ସେ ପଞ୍ଜୀକୃତ ଭିତରୁ ଆମର କିଛି ଘର ସେମିତି ତାଙ୍କର କେହି ବି ତା ପାଖକୁ ଯାଇନାହାନ୍ତି, ଯେଉଁଟା ଅନଲାଇନ୍ ସିଷ୍ଟମ୍ ଥିଲା ଏବଂ ଯେଉଁଠୁ ଅନଲାଇନ୍ ସିଷ୍ଟମ୍ରେ କିଛି ଦେଖିଲା ବେଳେ କିଛିଟା ଘର ହେବ, କିଛିଟା ନ ହେବ, ଏ ପ୍ରକାରେ ଗୋଟେ ସର୍ଟ ଆଉଟ୍ କରିବା ପାଇଁ ତାଙ୍କ ପାଖରେ ଯେଉଁ କେନ୍ଦ୍ର ସରକାର ପାଖରେ ତାଙ୍କର ଯେଉଁ ପୋର୍ଟାଲ କରୁଛନ୍ତି, ସେ ପୋର୍ଟାଲ ଟିକେ ହେଇପାରିନାହିଁ। ସେହି ଦୃଷ୍ଟିରୁ ସେମାନେ ରଖିଥିଲେ, ଡିସେମ୍ବର ରଖିଥିଲେ, ତାପରେ 2026 ଜାନୁଆରୀ ରଖିଛନ୍ତି। ଜାନୁଆରୀରୁ ଆମେ ଫେଜ୍ ୱାଇଜ୍ ଦେବେ ବୋଲି ବିଭାଗ ଆମକୁ ସେ ପ୍ରକାର କଥା ଦେଇଛନ୍ତି। ମୁଁ ଭାବୁଛି ଯେ ଏ ଅଳ୍ପ ଦିନ ଭିତରେ ଏ ବିଷୟ ଆମ ପାଖକୁ ଆସିବ ଏବଂ ଆମେ ଗରିବ ଲୋକମାନଙ୍କୁ ଯେଉଁମାନେ first phase, second phase, third phase ଏ ପ୍ରକାର ଆସିବ, ସେ ପ୍ରକାର ଆମେ ବଣ୍ଟନ କରିବୁ। ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ଆମ ଯେଉଁଟା ଆମକୁ କଥା ଦେଇଛନ୍ତି, ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି। ଏଇଟା କେବଳ ଓଡ଼ିଶା ପ୍ରଦେଶ ନୁହେଁ, ସର୍ବଭାରତ ସ୍ତରର ନିଷ୍ପତ୍ତିକୁ ସେମାନେ ଆଖି ଆଗରେ ରଖି କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ହେଇଛନ୍ତି, 34 ଲକ୍ଷ ସମଥିଙ୍ଗ ଅଛନ୍ତି। ଏ ପ୍ରକାର ଆମର ହେଇଛି। ଦେଖନ୍ତୁ, ଆମେ ଦେଇଛୁ, ପ୍ରଥମ ଫେଜ୍ରେ ଆମେ ଟାର୍ଗେଟ ଦେଇଛୁ 10 ଲକ୍ଷ, ଆମେ ସେ ହିସାବରେ ଦେଇଛୁ। କ'ଣ ସେମାନେ ବସିବେ, ଇଏ କରିବେ, ଯେହେତୁ ଆମେ ବିଗତ ଦିନରେ ଆମ ପାଖରେ ତାଲିକା ନଥିଲା ଏବଂ ଯେଉଁ ତାଲିକା ଥିଲା ସେ ତାଲିକାକୁ ସମ୍ପୂର୍ଣ୍ଣ କଲେ।
ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବଡ଼ କଥା ରହୁଛି, 10 ଲକ୍ଷ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ପକ୍କା ଘର ବଣ୍ଟାଯିବା ନେଇ ସୂଚନା ମିଳୁଛି। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଘର ବଣ୍ଟାଯିବ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ସରକାରଙ୍କ ପକ୍ଷରୁ 34 ଲକ୍ଷକୁ ସର୍ଟଲିଷ୍ଟ ମଧ୍ୟ କରାଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏହି ହିସାବରେ ସରକାର ପକ୍କା ଘର ବାଣ୍ଟିବା ପାଇଁ ଯାଉଛନ୍ତି। କିନ୍ତୁ ଜାନୁଆରୀ ମାସରେ କୁହାଯାଉଛି ଯେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବା ପାଇଁ ଯାଉଛି ଏବଂ କେନ୍ଦ୍ର ସହିତ ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କେନ୍ଦ୍ରକୁ ସୂଚନା ଦିଆଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଲୋକଙ୍କୁ ପ୍ରାଥମିକ ସମୟରେ ପକ୍କା ଘର ଦିଆଯିବ ବୋଲି ସୂଚନା ଦେଇଛନ୍ତି। ତେଣୁ କେନ୍ଦ୍ର କ'ଣ ନିଷ୍ପତ୍ତି ନେଉଛି ତାପରେ ମଧ୍ୟ ରାଜ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି।